ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଦକ୍ଷିଣ ଚୀନ ସାଗରରେ କିଲର ମିଶାଇଲ ମାଡ଼ କଲା ଚୀନ। ତେବେ କଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। କରୋନା ଭାଇରସର ଭିଲେନ କୁହାଯାଉଥିବା ଚୀନ ଏବେ ଆମେରିକା, ଅଷ୍ଟ୍ରେଲିଆ ସମେତ ଅନେକ ଦେଶର କୋପ ନଜରରେ ରହିଛି। ଏହାରି ଭିତରେ ଦକ୍ଷିଣ ଚୀନ ସାଗରରେ କ୍ଷେପଣାସ୍ତ୍ର ପରୀକ୍ଷା କରାଇ ନିଜର ପତିଆରା ଜାହିର କରିଛି। ଏଭଳି କରି ଚୀନ ସୀମାରୁ ଦୂରେଇ ରହିବା ପାଇଁ ଆମେରିକାକୁ ଚେତାବନୀ ଦେଇଛି। ତେବେ ଆଜି ଦକ୍ଷିଣ ଚୀନ ସାଗରରେ ଚୀନ ଦୁଇଟି କ୍ଷେପଣାସ୍ତ୍ର ପରୀକ୍ଷା କରିଛି। ଏଥିରେ ଏକ କ୍ୟାରିୟର ମିସାଇଲ ମଧ୍ୟ ସାମିଲ ଥିଲା ବୋଲି ଜଣାପଡ଼ିଛି। ତେବେ ଦକ୍ଷିଣ ଚୀନର ମର୍ଣ୍ଣିଂ ପୋଷ୍ଟରେ ଖବର ପ୍ରକାଶ ପାଇଛି। ବୁଧବାର ଦକ୍ଷିଣ ଦ୍ୱୀପ ପ୍ରାନ୍ତରେ ଥିବା ହେନାନ ଏବଂ ପାରାସେଲ ଦ୍ୱୀପ ମଧ୍ୟରେ ଏହି କ୍ଷେପଣାସ୍ତ୍ର ପରୀକ୍ଷା କରିଛି ଚୀନ। ଆମେରିକା ସେନାର ସମ୍ଭାବ୍ୟ ଆକ୍ରମଣକୁ ନଜରରେ ରଖି ଚୀନ ଏଭଳି କରିଥିବା କୁହାଯାଉଛି। ଚୀନ ଯେଉଁ ଦୁଇଟି କ୍ଷେପଣାସ୍ତ୍ର ପରୀକ୍ଷା କରିଛି, ସେଗୁଡ଼ିକ ହେଲା ଗୋଟିଏ DF-26B ଏବଂ ଅନ୍ୟଟି ହେଉଛି DF-21D। ଏହି ଦୁଇଟି କ୍ଷେପଣାସ୍ତ୍ର ଲକ୍ଷ୍ୟଭେଦ କ୍ଷମତା ସଠିକ୍ ରହୁଥିବାରୁ ପ୍ରତିପକ୍ଷ ସେନା ଆକ୍ରମଣରୁ ବର୍ତ୍ତିବା ମୁସ୍କିଲ। ଏଥିପାଇଁ ଏହି ଦୁଇ କ୍ଷେପଣାସ୍ତ୍ରକୁ ପରୀକ୍ଷା ବିଶେଷଜ୍ଞମାନେ କ୍ୟାରିୟର ଘାତକ ବୋଲି କୁହନ୍ତି। ଆମେରିକା ବିମାନ ପରିବହନକାରୀଙ୍କୁ ଟାର୍ଗେଟ କରିବା ପାଇଁ ଚୀନ ଏହି ଦୁଇ କ୍ଷେପଣାସ୍ତ୍ର ବିକଶିତ କରିଛି ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ସୂଚନାଯୋଗ୍ୟ, ବୁଧବାର ସାମରିକ ଅଭ୍ୟାସ ସମୟରେ ଆମେରିକା ଯୁଦ୍ଧଖୋର ଲଢୁଆ ବିମାନ ଚୀନ ଆକାଶରେ ପ୍ରବେଶ କରିଥିଲା। ତେବେ ଆମେରିକାର ଏହି ପଦକ୍ଷେପ ଦ୍ୱାରା ଚୀନ ଅଡୁଆରେ ପଡ଼ିଛି। ଚୀନ କହିଛି ଯେ ଆମେରିକାର ଏହି କାର୍ଯ୍ୟ ଉତ୍ତେଜନାମୂଳକ ଏବଂ ଏହି କାରଣରୁ ଦୁର୍ଘଟଣା ଏବଂ ଦୁର୍ଘଟଣା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଚୀନ କହିଛି ଏବଂ ଚୀନ ଆମେରିକାକୁ ଜବାବ ଦେବା ପାଇଁ ଏଭଳି ଏକ ମିସାଇଲ୍ ମାଡ଼ କରିଛି। ତେବେ ଏହାପରେ ଆମେରିକା କ'ଣ ପଦକ୍ଷେପ ନେଉଛି, କ'ଣ ରହିଛି ଅପଡେଟ୍, ଆମେ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।